ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା ଫେବୃଆରୀ 3 ତାରିଖରେ ଯାଜପୁର ମା ବିରଜା ମନ୍ଦିର ଦର୍ଶନ ଏବଂ ନାଭିଗୟାରେ ପିଣ୍ଡଦାନ ପାଇଁ ଆସୁଛନ୍ତି। ରାଷ୍ଟ୍ରପତି ଏବଂ ଭିଭିଆଇପିଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଏହି କ୍ରମରେ ଫେବୃଆରୀ 3 ତାରିଖ ଦିନ ଯାଜପୁରର ବିଭିନ୍ନ ମାର୍ଗରେ ଯାନବାହନ ଚଳାଚଳ ଉପରେ ନିଷେଧାଦେଶ ଜାରି ହୋଇଛି। ବିଞ୍ଝାରପୁର ଆଡ଼ୁ ଯେଉଁ ଯାନବାହନଗୁଡ଼ିକ କଟକ ଯିବେ, ସେହି ଗାଡ଼ି ସବୁ ରସିକ ଛକରୁ ଆଳକୁଣ୍ଡ, ପ୍ରୀତିପୁର ଭାୟା ରାମବାଗ ଛକରେ ବାହାରି ରିଙ୍ଗ ରୋଡ ଓ ମାନସାପୋଲ ରାସ୍ତା ଦେଇ କୁଆଖିଆ ଓ ଷଠିପୁର ଯିବେ। ଦୁଇ ଚକିଆ, ତିନି ଚକିଆ ଯାନ ମଙ୍ଗଳା ମନ୍ଦିର ଯାଉଁଳି ବନ୍ଧଠାରୁ ପ୍ରହରାଜପୁର ଦେଇ ସୁନଦୁରାଇ ମୁହଁ ଦେଇ ନଦୀବନ୍ଧ ରାସ୍ତାକୁ ପହଞ୍ଚିବେ। ସେହିପରି କଟକରୁ ଆସୁଥିବା ଯାନବାହନ ରିଙ୍ଗ ରୋଡ ଦେଇ ରାମବାଗ ଛକରୁ ପ୍ରୀତିପୁର, ଆଳକୁଣ୍ଡ ଦେଇ ବିଞ୍ଝାରପୁର ଯିବେ। ଦୁଇ ଚକିଆ, ତିନି ଚକିଆ ଯାନ ସୁନଦୁରାଇ ମୁହଁ ମଙ୍ଗଳା ମନ୍ଦିରଠାରୁ ପ୍ରହରାଜପୁର ଦେଇ ମଙ୍ଗଳା ମନ୍ଦିରରେ ପହଞ୍ଚିବେ। ତେବେ ବିରଜା ହାଇସ୍କୁଲ ଛକରୁ କୌଣସି ଯାନବାହନ ମନ୍ଦିର ପଟକୁ ଛଡ଼ାଯିବ ନାହିଁ। ସେହିଭଳି ଯୋଡ଼ିକୁଅ ଛକରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଯେତେ ସବୁ ଗଳି ରାସ୍ତା ଅଛି, ସେସବୁ ଗଳିକୁ କୌଣସି ଯାନବାହନ ମୁଖ୍ୟ ରାସ୍ତାକୁ ବାହାରିବେ ନାହିଁ। ସେମାନେ ସାହିର ଅନ୍ୟ ରାସ୍ତା ବ୍ୟବହାର କରିବେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଫେବୃଆରୀ 3 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ଯାଜପୁର ଜିଲ୍ଲାକୁ ପ୍ରଥମ ଗସ୍ତ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି 9ଟା 30 ମିନିଟ୍ରେ ଆମେ ସମସ୍ତେ ପ୍ରୋଟୋକଲ୍ ଏବଂ ରୀତି ପରମ୍ପରା ମୁତାବକ ତାଙ୍କୁ ପ୍ରତ୍ୟକ୍ଷ ସ୍ୱାଗତ ସମ୍ବର୍ଦ୍ଧନା ଦେବା। ମହାମହିମଙ୍କ ଏହି ଗସ୍ତ ସମୟରେ ଆମର ଅଧିଷ୍ଠାତ୍ରୀ ମା ବିରଜାଙ୍କ ଦର୍ଶନ ସାନ୍ନିଧ୍ୟ ସହ ତାଙ୍କ ପିତୃପୁରୁଷ ଓ ମାତୃମହମାନଙ୍କୁ ପିଣ୍ଡଦାନ ନାଭିଗୟାରେ କରିବେ। ମୁଁ ଜିଲ୍ଲାବାସୀଙ୍କ ଭାବାବେଗ ସହିତ ଅବଗତ ଅଛି। ଆମେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଇଚ୍ଛା ରଖିଛେ। ଅନେକ ତାଙ୍କୁ ସାକ୍ଷାତ ମଧ୍ୟ କରିବାକୁ ଚାହୁଁଛନ୍ତି। ଆମକୁ କିନ୍ତୁ ମନେ ରଖିବାକୁ ହେବ, ତାଙ୍କର ଗସ୍ତର ମୂଳ ଲକ୍ଷ୍ୟ ଆମ ଅଧିଷ୍ଠାତ୍ରୀଙ୍କ ଦର୍ଶନ ସହିତ ତାଙ୍କ ପୂର୍ବପୁରୁଷଙ୍କୁ ପିଣ୍ଡଦାନ। ତେଣୁ ତାଙ୍କର ଆତ୍ମସନ୍ତୋଷରେ ଆମର ଖୁସି ଓ ଲକ୍ଷ୍ୟ ରହିବା ଉଚିତ। ପ୍ରୋଟୋକଲ୍ ଓ ସୁରକ୍ଷା ବ୍ୟବସ୍ଥା ହୁଏତ ଆମ ସମସ୍ତଙ୍କୁ ତାଙ୍କ ପ୍ରତ୍ୟକ୍ଷ ସାକ୍ଷାତ ଏବଂ ଏହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ସାକ୍ଷୀ ରହିବାର ଅବସର ନ ଦେଇପାରେ, କିନ୍ତୁ ସୋଶାଲ ମିଡ଼ିଆ ଓ ଅନ୍ୟାନ୍ୟ ଗଣମାଧ୍ୟମରେ ଆପଣ ନିଶ୍ଚୟ ଏ ବିଷୟରେ ଅବଗତ ହେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗସ୍ତକୁ ସଫଳ ଓ ଯାଜପୁର ଜିଲ୍ଲାର ଆତିଥ୍ୟ ପରମ୍ପରା ମୁତାବକ ସମ୍ପାଦନ କରିବା ପାଇଁ ପ୍ରୋଟୋକଲ୍ ନିୟମ କଟକଣା ଗୁଡ଼ିକୁ ମାନି ପ୍ରଶାସନ ସହ ସହଯୋଗ କରନ୍ତୁ। ଜୟ ମା ବିରଜା।